ଠିକାଦାର ଓ ଜମିମାଳିକର ଚକ୍ରାନ୍ତରେ ବଳି ପଡ଼ିଲେ ଅଙ୍ଗନୱାଡ଼ିର ଛାତ୍ରଛାତ୍ରୀ। ନବନିର୍ମିତ ଅଙ୍ଗନୱାଡ଼ି କୋଠା ଗୃହରେ ବସି ଶିକ୍ଷାଦାନ ଲାଭ କରିବାରୁ ବଞ୍ଚିତ ହେଲେ ଠିକାଦାର ଓ ଜମିମାଳିକର ଆକ୍ରାନ୍ତରୁ। ଗତ 3 ବର୍ଷ ହେବ ଗାଁର ଏକ ଘର ବାରଣ୍ଡାରେ ଖରା, ବର୍ଷା, ଶୀତରେ ସେଠାରେ ଶିଶୁମାନେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝରଗାଁ ଗ୍ରାମପଞ୍ଚାୟତର ଝରାଇ ଗ୍ରାମରେ। ଯେତେବେଳେ ନୂତନ କରି ଅଙ୍ଗନୱାଡ଼ି କୋଠା ପାଇଁ ନିର୍ଦ୍ଦେଶ ଆସିଲା, ସ୍ଥାନ ନ ମିଳିବାରୁ ସେହି ଗ୍ରାମର ଠିକାଦାର ମିନିକେତନ ପ୍ରଧାନ ଚଞ୍ଚକତା ଦେଖାଇ ଦୁଇ ପଇସା ପାଇବା ଆଶାରେ ସେହି ଗ୍ରାମର ବିଶ୍ୱ ସାହୁର ଚାଳ ଛପର ଘର ବାରଣ୍ଡାକୁ ଛତ ପକାଇଦେବ କହି ଅବୈଧ ଭାବରେ ସେଠାରେ ଗୃହ ନିର୍ମାଣ କରିଥିଲେ। ଗୃହ ନିର୍ମାଣ ପରେ 5 ବର୍ଷ ଅଙ୍ଗନୱାଡ଼ି କର୍ମୀ ସେଠାରେ ଶିକ୍ଷାଦାନ କରୁଥିଲେ ହେଁ 5 ବର୍ଷ ପରେ ଜମି ମାଲିକ ବିଶ୍ୱ ସାହୁର ଘର ବାରଣ୍ଡାର ଛତ ନ ପକାଇବାରୁ ଅଚାନକ ଦିନେ ପାଠ ପଢ଼ାଉଥିବା ସମୟରେ ଯାଇ ଅଙ୍ଗନୱାଡ଼ି କୋଠାରେ ତାଲା ମାରିଦେଇଥିଲେ। ସେହି ଦିନଠାରୁ ଗାଁର ଏକ ବାରଣ୍ଡାରେ ଚାଲିଛି ଶିଶୁମାନଙ୍କ ପାଠପଢ଼ା। ଠିକାଦାର ଓ ଜମି ମାଲିକ ନିଜସ୍ୱ ଲାଭ ପାଇଁ କୋଠାଟିକୁ ନିର୍ମାଣ କଲେ ଏବଂ ଜମି ମାଲିକ ଲାଭାଂଶ ନ ପାଇବାରୁ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳୁଛନ୍ତି। ଏନେଇ ବିଡିଓ, ସିଡିପିଓଙ୍କ ଦୃଷ୍ଟି ଗୋଚର କରିଥିଲେ ହେଁ ଅଙ୍ଗନୱାଡ଼ି କର୍ମୀ ଗାଁରେ ସମାଧାନ କର କହି ଫେରାଇ ଦେଇଥିଲେ। ଏନେଇ ଆମ ପ୍ରତିନିଧି ସିଡିପିଓଙ୍କୁ ପଚାରିବାରୁ ଆମକୁ ଏପର୍ଯ୍ୟନ୍ତ ଅଙ୍ଗନୱାଡ଼ି କୋଠାଗୃହ ହସ୍ତଗତ ହୋଇନଥିବା କହିଛନ୍ତି। ସିଡିପିଓ ଏହାର ତଦନ୍ତ କରି ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।